ତ ନବମ ଶ୍ରେଣୀ ପିଲା, ହେଲା କି, ତୁମର ମେନ୍ସୁରେସନ୍ 5 ଇୟର୍ କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହୁଛି, ତା ମୁଁ ଏ ଭିଡ଼ିଓରେ କହୁଛି, ହେଲା କି। ତୁମ ଏକ୍ଜାମ୍ ପାଇଁ ବେଷ୍ଟ କରିବା ପାଇଁ ମୁଁ ଟ୍ରାଏ କରୁଛି, ହେଲା। ସବୁ ଭିଡ଼ିଓକୁ ଦେଖ ଶେଷ ପର୍ଯ୍ୟନ୍ତ। 1 ନମ୍ବର ସବୁ ହେଉଛି ସର୍ଟ କୋଶ୍ଚିନ୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଆକୁ ସବୁ ଭଲସେ ଦେଖିନେବ। ତାପରେ ଦେଖ, 5 ଇୟର୍ 4 ନମ୍ବର, 5 ନମ୍ବର, 6, 7, 8, 9, 10, ଠିକ୍ ଅଛି। ଲାଷ୍ଟକୁ 12 ଏବଂ 13 ଇମ୍ପୋର୍ଟାଣ୍ଟ ଅଟେ, ହେଲା। 12 ଆଉ 13 ଇମ୍ପୋର୍ଟାଣ୍ଟ ଅଟେ, ଦେଖିନେବ, ହେଲା। ଦେଖ, ତ୍ରିଭୁଜର ସର୍ବସମତା ଚାପ୍ଟର କ'ଣ ସବୁ ସିଲେକ୍ସନ୍ କୋଶ୍ଚିନ୍ ରହୁଛି, ଡିଡକ୍ସନ୍ ରହୁଛି, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ରହୁଛି, ମୁଁ ତୁମକୁ କହୁଛି। ତ ଫ୍ରେଣ୍ଡସ୍, ତୁମର 2A chapter ଯେଉଁ ସବୁ ରହିଲା ଏକ୍ସରସାଇଜ୍, ଏସବୁ ସର୍ଟ କୋଶ୍ଚିନ୍ ଗଲା। ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ଭିତରେ ଖ ବିଭାଗର 4 ନମ୍ବର ଅଛି। ତାପରେ ତୁମର ଗ ବିଭାଗର 17, 18, 19, 20, 21 ଆଣ୍ଡ 23 ଏବଂ 26 ନମ୍ବର ଇମ୍ପୋର୍ଟାଣ୍ଟ ରହୁଛି, ହେଲା। ତ ଫ୍ରେଣ୍ଡସ୍, ତୁମର 2B ଚାପ୍ଟରରୁ, ହେଲା କି, କ ବିଭାଗ ଏବଂ ଖ ବିଭାଗ 7 ନମ୍ବର ପର୍ଯ୍ୟନ୍ତ ଟୋଟାଲି ତୁମ ସର୍ଟ କୋଶ୍ଚିନ୍ ରହୁଛି, ହେଲା। ଇମ୍ପୋର୍ଟାଣ୍ଟ କହିଲେ ଖ ବିଭାଗର 8 ନମ୍ବରଟା ଡିଡକ୍ସନ୍ ଇମ୍ପୋର୍ଟାଣ୍ଟ। ତାପରେ ଗ ବିଭାଗର 10, 11 ଏବଂ 12 ନମ୍ବର ଟ୍ରିପଲ୍ I ଏବଂ 13 ନମ୍ବର ଇମ୍ପୋର୍ଟାଣ୍ଟ। ରେଖା କୋଣ ଚାପ୍ଟର କ'ଣ ସବୁ ସିଲେକ୍ସନ୍, ଡିଡକ୍ସନ୍ ବା ସବୁ ସର୍ଟ କୋଶ୍ଚିନ୍ ରହୁଛି, ମୁଁ ତା ତୁମକୁ କହିବି, ହେଲା। ତୁମର ମୁଁ ଡିଗ୍ରୀ ଏବଂ ରେଡ଼ିଆନ୍ ଭିତରେ ଯେଉଁ ସମ୍ପର୍କ, ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ହେଲା। ମୁଁ ଅଲରେଡ଼ି ଗୋଟେ ସର୍ଟ ଭିଡ଼ିଓ ବନେଇ ଦେଇଛି, ତୁମେ ଦେଖିନେବ, ଏଇ ଚ୍ୟାନେଲରେ ଅପଲୋଡ଼ ହେଇଯାଇଛି। ତ ଫ୍ରେଣ୍ଡସ୍, ତୁମର 1A ଚାପ୍ଟରରେ ସର୍ଟ କୋଶ୍ଚିନ୍ ଭର୍ତ୍ତି ହେଇଛି, ହେଲା। ତାପରେ 1B ଚାପ୍ଟରରେ କ ବିଭାଗ ଟୋଟାଲି ସର୍ଟ କୋଶ୍ଚିନ୍ ଭର୍ତ୍ତି ହେଇଛି, ହେଲା। ତାପରେ ଗ ବିଭାଗ ଚାଲି ଆସ, ଇମ୍ପୋର୍ଟାଣ୍ଟ ଡିଡକ୍ସନ୍ ମିଳିଯିବ ତୁମକୁ 12, 13, ହେଲା, ଇମ୍ପୋର୍ଟାଣ୍ଟ ଡିଡକ୍ସନ୍। ତ ଫ୍ରେଣ୍ଡସ୍, 1Cରେ ବି ସର୍ଟ କୋଶ୍ଚିନ୍ ଭର୍ତ୍ତି ହେଇଛି, ହେଲା। ବଟ୍ 1Cର ଗ ବିଭାଗ ଚାଲି ଆସିବ। ଏଇଠି ଦୁଇ ତିନିଟା ଟିକେ ଆଖି ପକାଇଦେବ, ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ସର୍ଟ କୋଶ୍ଚିନ୍ ପାଇଁ ଗ ବିଭାଗ ଟିକେ ରହୁଛି ଅଧିକ ଇମ୍ପୋର୍ଟାଣ୍ଟ। ତ ଫ୍ରେଣ୍ଡସ୍, ତାପରେ ଗ ବିଭାଗ ଚାଲି ଆସିବ। ଗ ବିଭାଗର କ ବିଭାଗ ଏବଂ ଖ ବିଭାଗ ଟୋଟାଲି ସର୍ଟ କୋଶ୍ଚିନ୍ ରହୁଛି, ହେଲା। ତାପରେ ଗ ବିଭାଗ ଚାଲି ଆସିବ, 1Dର ଗ ବିଭାଗ ଭୟଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ହେଲା କି। 9 ନମ୍ବର ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ଆଖି ପକାଇ ଦେଇଥିବ, ହେଲା। ଆଉ ଇମ୍ପୋର୍ଟାଣ୍ଟ ବିଷୟରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 12 ଏବଂ 13, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ସବୁ ବର୍ଷ ଆସେ, ହେଲା। ଗ ବିଭାଗ ଇମ୍ପୋର୍ଟାଣ୍ଟ ରହିଲା 10, 12, 13 ଏବଂ 15, ହେଲା।
ତ ଫ୍ରେଣ୍ଡସ୍, ତୁମେ କେମିତି ଏକ୍ଜାମ୍ରେ ବେଷ୍ଟ ରେଜଲ୍ଟ କରିବ, ସେଥିପାଇଁ ମୁଁ ବହୁତ ସଂଘର୍ଷ କରୁଛି। ସୋ ପ୍ଲିଜ୍ ମୋତେ ସପୋର୍ଟ କର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର।